ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କମାରପାଳ ହାଇସ୍କୁଲ ପରିସରରେ ରୋଟାରୀ କ୍ଲବ ଓ ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ଆନୁକୂଲ୍ୟରେ ଆଜି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଔପଦା ବ୍ଲକ ବିଡିଓ ରୋଜାଲିନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 64 ଜଣଙ୍କର ଚକ୍ଷୁ ଚିକିତ୍ସା ହୋଇଥିବା ବେଳେ 22 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ଜଣାଯାଇଛି। ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ସଭାପତି ଅଶୋକ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସଞ୍ଜୟ ସ୍ୱାଇଁ, ସୁରକ୍ଷା ପ୍ଲସ୍ ଫାଉଣ୍ଡେସନର ଔପଦା ବ୍ଲକ ସଂଯୋଜିକା ଜୟଶ୍ରୀ ବେହେରା, ଫାଉଣ୍ଡେସନର ମୋଟିଭେଟର ଅମରେନ୍ଦ୍ର ଜେନା, ସୌମ୍ୟରଞ୍ଜନ ବେହେରା, ବୈଶାଖୀ ପଣ୍ଡା, ବର୍ଷା ପଣ୍ଡା, ବିଜୟ ଗାହାଣ, ପ୍ରିୟମ୍ବୁଜ ବିଶ୍ୱାଳ, ରଜନୀକାନ୍ତ ଦାସ, ନୀଲୁ ବେହେରା, ପ୍ରକାଶ ପ୍ରଧାନ, ଆକାଶ ପ୍ରଧାନ, ଶ୍ୟାମସୁନ୍ଦର ପଲେଇ, ସଞ୍ଜୟ ବିଶ୍ୱାଳ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ସେହିପରି ଏହି ଶିବିରରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅନିରୁଦ୍ଧ ବିଶ୍ୱାଳ, ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ସର୍ବେଶ୍ୱର ମିଶ୍ର, ମହେଶ୍ୱର ରାଉତ, ସଦାନନ୍ଦ ଦାସ, ଚକ୍ରଧର ବେହେରା, ସ୍ୱପ୍ନାରାଣୀ ବେହେରା, ସିଆର୍ସିସି ସୁଶାନ୍ତ କୁମାର ନାୟକ, ହାଇସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ଶିକ୍ଷକ ସୁଶାନ୍ତ କୁମାର ପାଣ୍ଡିଆ, ବରେନ୍ଦ୍ର କୁମାର ରାଉତ, କ୍ଲର୍କ ଅକ୍ଷୟ କୁମାର ବେହେରା, ସ୍କୁଲର ଖେଳ ଶିକ୍ଷକ ପ୍ରହ୍ଲାଦ ପରିଡ଼ା ଓ ଅନ୍ୟ ଶିକ୍ଷକ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଚିହ୍ନଟ ହୋଇଥିବା 22 ଜଣଙ୍କୁ ଆଜି ଅପରେସନ ପାଇଁ ନେବାକୁ ସ୍ଥଗିତ ରଖି ଆସନ୍ତା 18 ତାରିଖ ପାଇଁ ସ୍ଥିର କରାଯାଇଛି। ସୁରକ୍ଷା ପ୍ଲସ୍ ଫାଉଣ୍ଡେସନ ତରଫରୁ ଔପଦା ନୋଡାଲ ପରିସରରେ ଗତ 26 ଅଗଷ୍ଟରେ ହୋଇଥିବା ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ 24 ଜଣଙ୍କୁ ସଫଳ ଅସ୍ତ୍ରୋପଚାର କରାଯାଇ ଘରେ ରୋଗୀମାନଙ୍କୁ ଛଡ଼ାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ସର୍ବଦା ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।